ଜଂଗଲବୋରି ପଞ୍ଚାୟତର ବିଶେଷ ଭାବରେ ବିଶୁଳିପଡ଼ା ଆଉ ସୁଜାଗଡ଼, ସେଇ ଦୁଇଟା ଜାଗାରେ ପାଣି ନିଷ୍କାସନ ବ୍ୟବସ୍ଥା ତା'ର ଟିକେ ଅସୁବିଧା ଅଛି। ଆଉ ଯେଉଁ ରାସ୍ତା, ସେ ଯେହେତୁ ୟା ଭିତରେ ବହୁତ ଗୁଡ଼ାଏ ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତେଣୁ ତା ଭିତରେ ଆମର ଦୁଇଟା ଜାଗାରେ ଆମର ପଇସା ବି ଅଛି, ଯେଉଁଟା ଟଙ୍କା ପଡ଼ି ରହିଛି, ପ୍ରାଇଭେଟ୍ ଲ୍ୟାଣ୍ଡ ନଛଡ଼ା ଯୋଗୁଁ କାମ ହେଇପାରୁନଥିଲା। କିନ୍ତୁ ଯାହା ହଉ, ଆଜି ମୁଁ ଏଠି ବସ୍ତିରେ ଲୋକମାନଙ୍କ ସହିତ ଆଲୋଚନା କରିବା ଫଳରେ ଯେଉଁମାନଙ୍କର ଜାଗା ଅଛି, ସେମାନେ ରାଜି ହେଇଛନ୍ତି ତାକୁ ସରକାରୀ ରାସ୍ତା ପାଇଁ ସେମାନେ ଛାଡ଼ିବେ ବୋଲି। ଆଉ କାମ ପାଖାପାଖି 10-15 ଦିନ ଭିତରେ କାମ ଆରମ୍ଭ ହେବ ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି ତାଙ୍କ ସହଯୋଗରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ।
ମୁଁ ଶ୍ରୀ କାହ୍ନୁଚରଣ ସାହୁ, ଜଂଗଲବୋରି ବିଜୁ ଜନତା ଦଳର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଆଜି ଯେଉଁ ମୋହରମ ପର୍ବ, ମୋହରମ ପର୍ବର ମାନ୍ୟବର ମନ୍ତ୍ରୀ ଯିଏକି ତୁଷାରକାନ୍ତି ବେହେରା ମହୋଦୟ ନିର୍ଦ୍ଦେଶ କ୍ରମେ ସୁଜାଗଡ଼ 7, ସୁଜାଗଡ଼ 12 ଏବଂ 3 ନମ୍ବର ୱାର୍ଡ଼କୁ ଆସି ବହୁ ସମସ୍ୟା ଥିଲା ଏବଂ ଆଜି ଏ ଯେଉଁ ପର୍ବରେ କିଛି ବନ୍ଧୁ ମିଳନ ହେଲା ଏବଂ ତା ସହିତ କିଛି ସମସ୍ୟା ଥିଲା, ଯେଉଁ ସମସ୍ୟା ଡ୍ରେନେଜ୍, ରୋଡ଼ ଏବଂ କେଉଁଠି କାଦୁଅ ରହିଛି। ତେଣୁ ମନ୍ତ୍ରୀ ଇମିଡ଼ିଏଟଲି କହିଲେ କାଲି ସୁଦ୍ଧା ଏଗୁଡ଼ାକ ସବୁ ମୋହରମ ପଡ଼ିବ, ଡଷ୍ଟ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଠି ପ୍ରାଇଭେଟ୍ ଲୋକଙ୍କ ସହିତ ଆଲୋଚନା କରି ଯଥାସମ୍ଭବ 6 ମାସ ଭିତରେ ସବୁ ଢଳେଇ ରୋଡ଼ କଂକ୍ରିଟ୍ ହେବ, ଏହା କହି ମନ୍ତ୍ରୀ ଆମକୁ କହିଲେ ଏବଂ ଆମେମାନେ ଖୁସି ହେଲୁ। ଏବଂ ମୋ ପଞ୍ଚାୟତର ସମସ୍ତ ମୁସଲିମ ଭାଇମାନେ ଆଜି ମନ୍ତ୍ରୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।